ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ଯିବା କୁଆଡ଼େ? କ'ଣ କୁହନ୍ତି, ଓଡ଼ିଶାର ସର୍ବୋତ୍ତମ ପର୍ବତମାଳା, ସର୍ବବୃହତ୍ତମ ଏଟା କୁଆଡ଼େ ସେଟା?
ସର୍ବବୃହତ୍ତମ।
ଦେଓମାଳୀ,
କୋରାପୁଟ ଜିଲ୍ଲାର
ଦେଓମାଳୀ।
ଦେଓମାଳୀ। ଆମେ ସମସ୍ତେ ବସିସାରିଛୁ ଗାଡ଼ି ଭିତରେ, ଏବେ ଆମେ ଯାଉଛୁ।
ଦେଓମାଳି।
ଗୁନୁ ବି ବସିଛି, ଭାରି ଏକ୍ସାଇଟେଡ।
ମୁରବୀ ବସିଛନ୍ତି ଆଗରେ, ସେ ଅଛନ୍ତି।
ଆମେ ଟିକେ ଦେଖେଇ ଦିଅ ଗ୍ଲୋଇଂ।
ହଁ, ଦେଖେଇ ଦଉଛି ତାଙ୍କୁ। ମୁରବୀ ଆମର ଆଗରେ ଅଛନ୍ତି।
ଆମର ଯୋଉ ଭୁବନେଶ୍ୱରରେ କଣ,
ଆମେ ବାହାରିଲୁ ଏବେ।
କୋଉ ପଟେ ଦେଇ ଯିବା, ଶିମିଳିଗୁଡା ନା କୋରା?
ଭୁବନେଶ୍ୱରରେ ଭୁବନେଶ୍ୱର।
ଆପଣ କିଛି ଭାଇ କୁହନ୍ତୁ।
ପାଗ ତ ଥଣ୍ଡା ଅଛି, ଯିବାକୁ ଭଲ ଲାଗୁଛି,
ହଁ ହଁ,
କଣ ଗୋଟେ ଖସଖାସ ହେଲା।
ଆଉ ହଁ ହଁ,
ସବୁ ଭଲ ଅଛି। ଜୟ ଜଗନ୍ନାଥ। ଦେଖାଯାଉ କଣ ହଉଛି। ଆଜି ଆମେ ଉଞ୍ଚାକୁ ଯିବା। ଆମେ ତଳୁ
ଆଉ ସାହିତ୍ୟ ଦିଦି, ଆମ ସାହିତ୍ୟ ଦିଦି କୁଆଡ଼େ ଗଲେ?
ସାହିତ୍ୟ ଦିଦିଙ୍କ କଥା ନ କହିବା ଭଲ। ସେ ଆଇଲେଣି 3 ଘଣ୍ଟା ହେଲାଣି ତଳକୁ।
ସେଇଠୁ 3 ଘଣ୍ଟା ତାପରେ
ଥରକରେ ନେମ୍ବୁ ମନ ପଡୁଛି, ଆଉ ଥରକରେ ପାଣି ବୋତଲ ମନ ପଡୁଛି।
ହଁ
ଥରକେ ଛତା ମନେ ପଡୁଛି।
ରାଜା ପାରିଦିରେ ଯିବେ, ବଡ ଛତାଟା ଆଣ, ନହେଲେ ହବନି।
ହବନି।
ହଉ।
ତମକୁ ଦେଖିକିରି, ତମ ୟୁଟ୍ୟୁବ ଚ୍ୟାନେଲକୁ ଦେଖି ଆମର ଗୁନୁ ବି ଏକ୍ସପାୟାର ହେଇ, ଇନ୍ସପାୟାର ହେଇ ସେ ନିଜେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିବ।
ହଁ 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 ହଁ, ନାଇଁ, you turn ମାରିବ, କୋଉଟା କରିବ?
ତାର ଚ୍ୟାନେଲ ହବ ଗୁନୁ ୟୁଟ୍ୟୁବର, ସ୍ମଲ ସ୍ମଲ ବ୍ଲଗ ସେ ତିଆରି କରିବ ୟୁଟ୍ୟୁବ ଭିଡିଓ।
ହଁ ହଁ,
ଷ୍ଟାର୍ଟ ହେଲା ୟୁଟ୍ୟୁବ ବାଲାର।
ବଢିଆ ବଢିଆ ଦେଖାଯାଉନି? ଚକୋଲେଟ ବାଣ୍ଟ ନାଇଁ।
ରବଟ।
ସେ ଚୋବେଇ ଚୋବେଇ ଚୋବେଇ, ତୁ ଖାଇଦେ। ସେ ଚୋବେଇ।
ରବଟ।
ନା କହ
ଗୁଲୁଗୁଲା।
କହ
ବାପା ଆଗରେ କହିଛନ୍ତି।
ବା
ହଁ।
ଭାଇ କହ। ସାହିତ୍ୟ ଦିଦି କିଛି କହୁନାହାନ୍ତି। ସାହିତ୍ୟ ଦିଦି
ହାଇ କରିଦିଅ।
କଣ ହାତ ହଲଉଛି କଣ?
ଇଏ ପୁଅ ଟିଭିରେ ବାହାରିବ ଆଉ।
ସାହିତ୍ୟ ଦିଦି କଣ କହୁନା?
ଜୁଲି ହରିକାଙ୍କୁ ତା ନାଁ କହିଦେଲେ ତ ହବ।
କଣ ତ ଇଏ ନେଇ
ହେଲା, ଦେଖ ଏଠି
ଡରି ଛାନିଆ।
ଏ କଣ କରୁଛ?
ଭଲ ହେଇଛି ଖାଇବାଟା। ସମସ୍ତଙ୍କୁ ଘାଣ୍ଟଟା ବେଶୀ ଭଲ ଲାଗିଛି।
ଆଉ କଣ ଭଲ ଲାଗିଛି?
ପାହାଡ଼କୁ ଚଢିଲା ଗାଡି।
ଏପଟରୁ କଣ ଏଇଗୁରା ରବ ବି ଏଇ ସାଇଡ।
ଠିଆ
ଗିରିଶୃଙ୍ଗମାଳା ପାହାଡ଼ ଭିତରେ ଆମେ ପଶି ଯାଉଛୁ। ଏତେ ଉଞ୍ଚା ଲୋ,
ବା କଣ ଆଖି ପାଉନି?
ଆଖି ପାଉନି ବା।
ପାହାଡ଼ ସବୁଛି
ସରିଗଲା ଏଇଠି। କପିଳାସ ପାହାଡ଼ ପାଖରେ ସରିଗଲା। ଆଗକୁ ଦେବସଭା, ରାଜ୍ୟସଭା, ଲୋକସଭା।
କୋଡ଼ିଆ।
ହଁ ହଁ, ଗାଡି
ଦୁଇଟା ନାଇଁ।
ଏଇଠି ରହିବ ଗାଡି।
ଛାଡୁ ଆଉଛୁ ଏଇ।
ଏଇଠି ପଇସା ଗେଟ୍ କଟା ହବ ନା ଟୋଲଟା।
ନା ନା, ଟୋଲଗେଟ୍
ମେନ୍ ହାଇଟ୍ ଟା ହଉଛି ସେଇ ଯୋଉଟା ଭାଇ, ସେ ଯୋଉଟା ଦେଖାଉନି,
ହଁ।
ସେ ଯାଏଁ ଯାଉଛୁ? ହଁ, ଗାଡି ଯାଉଛି।
ସେ ଯାଏଁ ଗାଡି ଯାଉନି।
ଟଙ୍କା କି?
କାର 100 ଟଙ୍କା।
ବାଦଲ ଲାଗିଯିବ।
ଲାଗିଗଲେ ଏଠି ତ ବର୍ଷା ସାଙ୍ଗେ ସାଙ୍ଗେ ହଉଛି।
ବହୁତ
ଏ ନା ନା, ସେଇ ଜାଗାରେ ବସି
ଦେଖନ୍ତୁ, ଗାଡ଼ି ଆମର ବ୍ୟାକ୍ କରୁଛି। ଆମେ ଏବେ ଦେଓମାଳୀରେ ଏବେ ଅଛୁ। ଦେଖନ୍ତୁ, ଗାଡ଼ି ହଉନି, ଗାଡ଼ି ଉଠୁନି ଟୋଟାଲି। ଲିଜା ଦେ, ଆସ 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 ଆସ, ଉପରକୁ ଆସ। କିଛି ହବନି, ଆସେ ଆସେ ଆସେ।
ବାଁ ହାତରେ ଧରି ଡାହାଣ ହାତରେ ଖା। କଣ ସବୁ ଆଣ ଖାଇବା, ଆଣିକିନା ଆସ ଖାଇବା ପାଇଁ ସବୁ।
ଦେଲ।
ବାବା।
ଦେଲ ଏଇ ଇଆଡ଼େ ନା, ଆସ ଆସ, ଉପରକୁ ଆସ। ବା ବା,
କିନ୍ତୁ ରାସ୍ତାଟା ଦେଖିଲି।
ଆସ ଆସ ଆସ, ଉପରକୁ ଆସ।
ଉଡ଼ିଗଲା, ଉଡ଼ିଗଲା। ବର୍ଷା ହବ।
ଲିଟୁଆ କଥା, ଲିଟୁଆ କଥା, ଲିଟୁଆ କଥା ହେଲା।
କାଇଁ ଅଧା ସେଠି ଖରା କରୁନି?
ଲିଟୁଆ କଥା ହେଲା ତା।
ପଚାଶ ଦୌଡଉଛନ୍ତି ସେଠି ଶୀତ ଲାଗୁନି।
ମାମୁଁ ଭଣଜା କ'ଣ ହଉଛନ୍ତି ଏଠି? ଭଣଜା କହୁଛି ମତେ କାକା।
କାକ ଘରେ ହବ କି ଘର ନାହିଁ ନା?
କେତେ ସୁନ୍ଦର ପରିବେଶ, ଯେମିତି ପାହାଡ଼ ସହିତ ମାନେ ବାଦଲ ମାଡ଼ ହଉଛି କି।
ଆମେ ପାଇକିନା ଉପରକୁ ଯାଇଥିଲୁ।
ତାକୁ ଅନେଇ ଚାଲିବୁ, ପଡ଼ିବୁ ନହେଲେ ମୁହଁ ଫାଟିଯିବ।
ଦେଖନ୍ତୁ, ଦେଓମାଳୀ ପାହାଡ଼ ଉପରେ ତିରଙ୍ଗା ଉଡୁଛି ଆମର।
ସେ ଆମେ।
ଦେଖନ୍ତୁ, ଦେଓମାଳୀ ପାହାଡ଼ କେତେ ସୁନ୍ଦର ଲାଗୁଛି। ପୁରା ପାଖରୁ ଆମେ, ପୁରା ପାଖରେ ଆମେ ଅଛୁ। ହାଇ ଭାଇ, ଦେଖାଯାଉନି କୋଉଠି? ନା ବା, ହଁ ଦେଖାଗଲା। ବା, କଣ ହଉଛି? ହେ, କଣ କରୁଛ? ଚାନାଚୁର ଖାଉଛ? ହଉ। ପାହାଡ଼ ଉପରେ ମୁଁ ଏବେ ଅଛି, ଆଉ ଆଗକୁ ଯାଇପାରୁନି, ଦେହ କ'ଣ ହେଇଗଲାଣି। ପାହାଡ଼ ଆହୁରି ଅଛି, ଏତିକିରେ ମୋ ଦେହ କ'ଣ ହେଇଗଲା। ଦେଖନ୍ତୁ, ଆମର ସବୁ ତଳେ ବସିଛନ୍ତି। ଦେଖନ୍ତୁ, ଦେଖ, ସବୁ ତଳେ ବସିଛନ୍ତି, ଆଉ ଆସିପାରୁନାହାନ୍ତି। ପାହାଡ଼ ଦେଖନ୍ତୁ, ଆହୁରି କେତେ ବାଟ ଅଛି। ଦେଖନ୍ତୁ, ତିରଙ୍ଗା ବି ଏଠି ଆମର ଉଡ଼ୁଛି। ଦେଖନ୍ତୁ, ହେଲା, ଦେହ ବହୁତ ଜୋର ହେଇଗଲା। ଦେଖନ୍ତୁ, ପାହାଡ଼ ଆହୁରି ଉପରେ ବହୁତ ଦୂର ଆହୁରି ଅଛି। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ବସିକିନି ଭାଇମାନେ ଆମର ସେଲ୍ଫି ଉଠାଉଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। କେତେ ଉପରେ ଆମେ ଅଛୁ ବର୍ତ୍ତମାନ, ମୁଁ ବହୁତ ଉପରେ ଅଛି। ଦେଖନ୍ତୁ, ଏବେ ଫାଇନାଲି ମୁଁ ଓଡ଼ିଶାର ବୃହତ୍ତମ ପାହାଡ଼ ଯେଉଁ କହନ୍ତି ଦେଓମାଳୀ ପାହାଡ଼, ମୁଁ ଦେଓମାଳୀ ପାହାଡ଼ର ଶୀର୍ଷରେ ଆସି ପହଞ୍ଚି ସାରିଲିଣି। ଦେଖ, ତଳର ଦୃଶ୍ୟ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏବେ ଦେଓମାଳିର ଶୀର୍ଷରେ ମୁଁ ତିରଙ୍ଗା ପାଖରେ ବସିଛି। ଦେଖନ୍ତୁ, ଓଡ଼ିଶାର ବୃହତ୍ତମ ଯେଉଁ ପାହାଡ଼ କହନ୍ତି ଦେଓମାଳୀ, ମୁଁ ଏବେ ସେଇଠି ପହଞ୍ଚି ସାରିଲିଣି। ଦେଖନ୍ତୁ, ତିରଙ୍ଗା ବି ମୋ ପାଖରେ ଅଛି, ତିରଙ୍ଗା ଉଡ଼ୁଛି। ଦେଖନ୍ତୁ, ଆମେ ଫାଇନାଲ ପହଞ୍ଚି ସାରିଛୁ। ଭାଇ, କେମିତି ଲାଗୁଛି ଟିପ୍ ଭାଇ କହ? ଏଟା ହଉଛି କ'ଣ ଓଡ଼ିଶାର ବୃହତ୍ତମ ମାନେ ପାହାଡ଼।
ମତେ ଆପାତତଃ ପୁଣି ସେଇ 2009 ମସିହା 10 ମସିହାର କଥା ମନେ ପଡୁଛି। ଅମରକଣ୍ଟକ ଯାଇଥିଲୁ, ସାଙ୍ଗରେ ଥିଲା ମୋ ଭାଇ ବବି।
ବଢ଼ିଆ ଲାଗୁଛି, ମାନେ ଆମେ ଫାଇନାଲ ଦେହ କ'ଣ ହେଇଯାଉଛି ତ କଷ୍ଟ।
ବହୁତ ଦିନ ପରେ ଆଜି ପୁଣି ସେଇ ଅନ୍ଦାଜ।
ପୁରୁଣା ଦିନ ମନେ ପଡ଼ିଯାଉଛି ଆଜି। ହେଲା, ମୁଁ ଆପଣଙ୍କୁ ଦେଖନ୍ତୁ ଦେଖେଇବି ପୁରା ପାହାଡ଼ର ଦୃଶ୍ୟ ପୁରା।
ବ୍ୟାକ୍ କ୍ୟାମେରା କରି ଦେଖାଅ ନଈ ସମୁଦ୍ର।
ନିଶ୍ଚୟ ଦେଖେଇବି।
ଦେଖାଅ।
ଦେଖନ୍ତୁ, ପାହାଡ଼ର
ବାଦଲ ଲାଗି ଯାଇଛି ସବୁ।
ମାନେ ଯେମିତି ପାହାଡ଼ ସହିତ ବାଦଲ ବି ମାଡ଼ ହେଉଛି କି ଦେଖନ୍ତୁ।
କେତେ ଛୋଟ ମାଉଣ୍ଟେନ।
ହଁ ବା।
ରହୁଛି କେମିତି ସେ?
ନା ମ, ସେ ଆସୁଥିବ, ଏଇ ଯୋଉ ପରିବା ଫରିବା କରିଛି, ସେଇଥିପାଇଁ ଆସୁଥିବ ଇଏ।
ନାଇଁ, ରହୁଛନ୍ତି ବୋଧେ, ଚାଳ ଘର କରିଛନ୍ତି।
ଦେଖନ୍ତୁ। ଶୋଇ ପଡ଼ିଛି। ଆସେ ଆସେ ତେଲ ହେଇ।
ଥଣ୍ଡା ସିଏ କଣ ସେତିକି ବାଟ ଆସିପାରିଥାନ୍ତା ଯୋଉ।
ବା ବା।
ଏ କଣ? ଆମେ ତ ଭାଇ ବୋଲି ମାନିଥାଇ। ତାପରେ
ହଁ।
ସେଜଟା ବୁଝିଲୁ। ତତେ ଭଲ ପାଉ ପାଉ ତତେ ଭଲ ପାଉ।
କେତେ ସୁନ୍ଦର ଲାଗୁଛି। ଏବେ ଆମେ ଓହ୍ଲଉଛୁ ତଳକୁ, ଚାଲିଲୁ ଏବେ ତଳକୁ। ଆମେ ଦେଓମାଳୀ ପାହାଡ଼ରୁ ଆମେ ତଳକୁ ଏବେ ଓହ୍ଲଉଛୁ। ଚାଲ। ସେଠି ମଝିରେ କଣ ପାଣି ଫାଣି ଅଛି ବୋଧେ।
ଅଂଶୁପା ହ୍ରଦ।
କିନ୍ତୁ ତୀଖ।
ବବି।
ପଥର।
ପଥର।
ଦେଖନ୍ତୁ, ସବୁ ଓହ୍ଲଉଛନ୍ତି ତଳକୁ।
ପଥର ମୂଲ୍ୟ ଅଛି।
ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମ ଗାଡ଼ି କେତେ ତଳେ ଅଛି ଦେଖନ୍ତୁ। ଆମେ ଆହୁରି ଦେଖନ୍ତୁ କେତେ ଉପରେ ଆମେ ଅଛୁ। ଟାଇମ୍ ଲାଗିବ ବହୁତ। ଆମେ ଚାଲି ଚାଲି ଯାଉଛୁ ଏବେ।
ଧୀରେ ଷ୍ଟାଇଲରେ ଚାଲ।
ଏତେ ଦୂର ଆଇଲୁ ବୋଲିକି ବୁଝେ ଲାଷ୍ଟରୁ ଆସିଥାନ୍ତୁ।
ହଁ, ଦୁର୍ଗା ଭଳିଆ ତ ଆଉ।
କହିବୁ।
ପଥର ସବୁ ଅଛି ଭାଇ, ଚକା ତଳେ ସବୁ ପଥର ଅଛି, ମନ ପକେଇଦିଅ।
ହଁ, ମୁଁ ଜାଣିଛି।
ଆଉ ଆସିବ ନା।
ଭାଇ, ଏମିତି ଭାଇ, ମୁଁ କେମିତି ଅଛି?
ଆସୁନ ଟିକେ ଟିକେ ସୁଟିଂ କରିବା।
ଭାଇ, ମୁଁ କେମିତି ଅଛି? ଭାଇ, ତମର କ୍ୟାମେରା ଧରିଲ, ତିନି ମାଙ୍କଡ଼ ଆସ। ଏଇ ମାଙ୍କଡ଼,
ଏ ମାଙ୍କଡ଼ା।
ଚାଲ।
ପ୍ରାଇଜ୍ ପାଇବେ।
ଟିକେଟ ବି ଦରକାର ନାହିଁ, ରିଟର୍ନ କଲା ତ କରିକି ଛାଡୁଛନ୍ତି ଆଉ।
ବାଟ ତ ଗୋଟାଏ ଆଉ।
ଏପଟେ ଭଲ ପ୍ଲେନ୍ ଅଛି।
ହଁ, ପୁରା ସମାନ ବା।
ନା
ଝରୁଛି।
ଚାଲୁ ଯିବା ଆଉ ଉପରକୁ ଚଢି ଚାଲୁ।
ଶୁଆ। ଆମେ ଯୋଉ ଚଢିବୁ, ବାଡି ଧରିକି ଗଲୁ, ବାଡି ଉପରେ ଫୋପାଡ଼ି ଦେଇକି ସୋପାନ ଇଏ କଣ ଜାଣିଛନ୍ତି?
ସୋପାନ ପ୍ରଣାଳୀ।
ତୁମେ ତାଲା ଖୋଲୁଛୁ?
ରଖିଲନି ହୋଟେଲ ନମ୍ବର ଆଉ ଆକୁ ଖୋଲା ଖୋଲି କରି ଯାଉନ।